ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥିବେ। ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆମ ସହିତ ଯୋଡ଼ି ରହିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପିଏମ୍ ଆବାସ ଯୋଜନାରେ କେତେ ଟଙ୍କା ମିଳିବ, କେବେ ଟଙ୍କା ମିଳିବ, କିଏ ପାଇବେ, କିପରି ନାମ ଚେକ୍ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, ସବୁକିଛି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ପିଏମ୍ ଆବାସ ଯୋଜନା ଗ୍ରାମୀଣ ହେଉଛି କେନ୍ଦ୍ର ସରକାରଙ୍କ ଏକ ବଡ଼ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ କଚ୍ଚା ଘରରେ ରହୁଥିବା ପରିବାରଙ୍କୁ ପକ୍କା ଘର ଯୋଗାଇବା। ସବୁଠାରୁ ବଡ଼ ପ୍ରଶ୍ନ, ପିଏମ୍ ଆବାସ ଯୋଜନାରେ କେତେ ଟଙ୍କା ମିଳେ? ବର୍ତ୍ତମାନ ପିଏମ୍ ଆବାସ ଯୋଜନାରେ ସାଧାରଣ ଅଞ୍ଚଳର ଲାଭାର୍ଥୀଙ୍କୁ ପ୍ରାୟ 1,20,000 ଟଙ୍କା ଘର ନିର୍ମାଣ ସହାୟତା ମିଳୁଛି। ଏହା ସହ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ମଜୁରୀ ଏବଂ ଶୌଚାଳୟ ପାଇଁ ଅଲଗା ସହାୟତା ମଧ୍ୟ ମିଳିପାରେ। ଓଡ଼ିଶା ସରକାର ମଧ୍ୟ 2024-25 ଠାରୁ ଅନେକ କ୍ଷେତ୍ରରେ 1,20,000 ଟଙ୍କା ସହାୟତା ମାନକ ଭାବେ ରଖିଛନ୍ତି। ପିଏମ୍ ଆବାସ ଯୋଜନାର ଟଙ୍କା ଏକାଥରେ ଆସେ ନାହିଁ। ଏହା ପର୍ଯ୍ୟାୟକ୍ରମେ କିସ୍ତି ଆକାରରେ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଏ। ଘର ନିର୍ମାଣର ଅଗ୍ରଗତି ଅନୁସାରେ କିସ୍ତି ଜାରି ହୁଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଦିନ ନଥାଏ। ଯେତେବେଳେ ଆପଣଙ୍କ ନାମ ଅନୁମୋଦିତ ହେବ, ୱାର୍କ ଅର୍ଡ଼ର ମିଳିବ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବ, ସେତେବେଳେ ପର୍ଯ୍ୟାୟକ୍ରମେ ଟଙ୍କା ଆସିବ। ଯାହାର ନାମ ପିଏମ୍ ଆବାସ ଯୋଜନା ତାଲିକାରେ ଅଛି, ଯେଉଁମାନେ ଗୃହହୀନ କିମ୍ବା କଚ୍ଚା ଘରରେ ରହୁଛନ୍ତି, ଯାହାଙ୍କ ଆଧାର ଏବଂ ବ୍ୟାଙ୍କ ଖାତା ସଠିକ୍ ଅଛି, ଯାହାଙ୍କ ଡକୁମେଣ୍ଟ ଯାଞ୍ଚ ସମ୍ପୂର୍ଣ୍ଣ ହୋଇଛି, ସେମାନେ ଏହି ଯୋଜନାର ଅଧିକାରୀ ହୋଇପାରିବେ। ପିଏମ୍ ଆବାସ ଯୋଜନାର ପୋର୍ଟାଲକୁ ଯାଇ ବେନିଫିସିଆରୀ ସର୍ଚ୍ଚ ଅପସନରେ ନିଜ ତଥ୍ୟ ଦେଇ ନାମ ଚେକ୍ କରିପାରିବେ। ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସରରେ ମଧ୍ୟ ତାଲିକା ଦେଖିପାରିବେ। ପିଏମ୍ ଆବାସ ଯୋଜନା ଆପ୍ଲାଏ କରିବା ପାଇଁ ଆଧାର card, voter card, ration card, bank passbook, mobile number, passport size photo ଏହିସବୁ ଦରକାର ପଡ଼ିଥାଏ। ବନ୍ଧୁଗଣ, ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ଅପେକ୍ଷା କରୁଛନ୍ତି, ତେବେ ନିଜ ବ୍ୟାଙ୍କ ଖାତା ଏବଂ ଆଧାର ବିବରଣୀ ଠିକ୍ ରଖନ୍ତୁ। ସରକାରୀ ଘୋଷଣା ଆସିଲେ ଟଙ୍କା ସିଧାସଳଖ ଖାତାକୁ ଜମା ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ।